ମାଲଦ୍ୱୀପରେ ଛୁଟି କାଟୁଛନ୍ତି ବଲିଉଡ ଅଭିନେତ୍ରୀ ମଲାଇକା ଅରୋରା। ତେବେ ସାଙ୍ଗରେ ଅଛନ୍ତି ପ୍ରେମିକ ଅର୍ଜୁନ କପୁର। ଉଭୟ ସାଥୀ ହୋଇ ସମୟ ବିତାଇବା ସହ ମଜା କରୁଥିବା ଭିଡିଓ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ବେଶ୍ ଖୁସି ମିଜାଜରେ ଉଭୟ ରହିଥିବା ଫଟୋ ଓ ଭିଡିଓରେ ନଜର ଆସୁଛନ୍ତି। ଉଭୟ ନିଜ ନିଜର ସୋସିଆଲ ମିଡିଆରେ ଭିଡିଓ ସେୟାର କରିଛନ୍ତି। ସେମାନଙ୍କ ଫଟୋ ଓ ଭିଡିଓକୁ ୟୁଜର୍ସମାନେ ବିଭିନ୍ନ କମେଣ୍ଟ କରିଛନ୍ତି। ସକାଳୁ ଉଠିବାଠାରୁ ଆରମ୍ଭ କରି ଖାଇବା ସବୁ ଭିଡିଓ ଅପଲୋଡ କରି ଲକ୍ଷ ଲକ୍ଷ ଲାଇକ୍ କମେଣ୍ଟ ସାଉଁଟୁଛନ୍ତି ଏହି ଲଭ୍ ବାର୍ଡ। ମଲାଇକା ଓ ଅର୍ଜୁନ ସେମାନଙ୍କ ମଧ୍ୟରେ ଥିବା ଭଲ ପାଇବା ଫ୍ୟାନ୍ସଙ୍କୁ ଦେଖାଉଥିବା ୟୁଜର୍ସମାନେ ମଧ୍ୟ କମେଣ୍ଟରେ ଲେଖୁଛନ୍ତି। କିଛିଦିନ ତଳେ ଶୁଣିବାକୁ ମିଳୁଥିଲା କି ଅର୍ଜୁନ ଓ ମଲାଇକାଙ୍କ ମଧ୍ୟରେ ବ୍ରେକଅପ୍ ହେବାକୁ ଯାଉଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଉଭୟ ମାଳଦ୍ୱୀପରେ ନଜର ଆସିବା ପରେ ସବୁ ସତ ଜଣାପଡ଼ିଛି। ଏମାନେ ଏବେ ବି ଉଭୟଙ୍କୁ ଡେଟ୍ କରୁଛନ୍ତି। ସେମାନଙ୍କ ବିବାହ କେବେ ହେବ ତାକୁ ନେଇ ପ୍ରଶଂସକମାନେ ଚାହିଁ ବସିଛନ୍ତି। ଉଭୟ ଅନେକ ଦିନ ହେବ ରିଲେସନସିପ୍ରେ ରହିଛନ୍ତି। ସ୍ୱାମୀଙ୍କୁ ଡିଭୋର୍ସ ଦେବା ପରେ ମଲାଇକା ଅର୍ଜୁନଙ୍କ ସହ ନଜର ଆସୁଛନ୍ତି। ସେ କ୍ଲବ ହେଉ ବା ପବ୍, ସବୁଠି ଉଭୟ ନଜର ଆସିବା ପରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଆଉ ଏବେ ଉଭୟଙ୍କ ଫଟୋ ସମସ୍ତ ଚର୍ଚ୍ଚାର ଅନ୍ତ ଘଟାଇଛି। ମଲାଇକା ସବୁବେଳେ ହଟ୍ ଲୁକ୍ରେ ନଜର ଆସିଥାନ୍ତି, ଯାହାକି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଶନିବାର ମଲାଇକା ସାଇକେଲ ଚଳାଉଥିବାର ଏକ ଭିଡିଓ ନିଜର ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ କରିଥିଲେ ପ୍ରେମିକ ଅର୍ଜୁନ, ଯାହାକୁ ବେଶ୍ ପସନ୍ଦ କରିଛନ୍ତି ଫ୍ୟାନ୍ସ। ଆଉ ଆଜି ଉଭୟ ଖାଉଥିବା ଏବଂ ଅନ୍ୟ ଫଟୋ ଓ ଭିଡିଓ ସେୟାର କରିଛନ୍ତି। ତେବେ ସେମାନଙ୍କ ବିବାହ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Sambad digital.